ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଭାଗ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି କୁମାର ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ଆମେ ରାସ୍ତାରେ ଗଲାବେଳେ ଆରେ ବାବା ଭଲ ଅଛୁ, ଭାଇ ଭଲ ଅଛୁ, ବହୁତ ଲୋକ କୁହନ୍ତି। ପ୍ରକୃତରେ ଆମେ ଯେପର୍ଯ୍ୟନ୍ତ ଭଲ ଥାଉ ସେମାନେ ଆମକୁ ହାଲଚାଲ ପଚାରନ୍ତି। ଆପଣ ଟିକିଏ ଖରାପରେ ରହୁନାହାନ୍ତି, ପଇସା ନାହିଁ, ଲୋନ୍ ବୁଡ଼ି ଲୋନ୍ ଆଣିଛନ୍ତି, ଘର ବର୍ତ୍ତମାନ ନିଲାମ ହେବାକୁ ବସିଛି, ଗାଡ଼ି କିସ୍ତି ସୁଝି ପାରୁନାହାନ୍ତି, ଏମିତି ଯଦି ଟିକେ ପ୍ରଚାର ହେଇଗଲା ଆପଣଙ୍କ ନମ୍ବର ଅନ୍ୟମାନେ ଡିଲିଟ୍ କରିବାକୁ ଲାଗିବେ। ଏ କଥାକୁ ନିଶ୍ଚୟ ମନେ ରଖିବେ ଯେ ଯେଉଁମାନେ ଆପଣଙ୍କ ହାଲାତ ପଚାରନ୍ତି, ଆପଣ ଭଲ ଅଛନ୍ତି ବୋଲି ଜାଣିଛନ୍ତି ବୋଲି ପଚାରୁଛନ୍ତି। ଇଏ ହେଉଛି ଦୁନିଆର ବାସ୍ତବତା। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 20 ଅକ୍ଟୋବର 2021 ବୁଧବାର, ଆଜି କାର୍ତ୍ତିକ ମାସର ଶେଷ ଦିନ ବା ଆଶ୍ୱିନ ମାସର ଶେଷ ଦିନ ବା ଆସନ୍ତାକାଲିଠୁ କାର୍ତ୍ତିକ ମାସ ଆରମ୍ଭ ହେଉଛନ୍ତି ବା କାର୍ତ୍ତିକ ଆଶ୍ୱିନ ମାସର ଯେଉଁ ମିଳନ ପର୍ବ, ସଙ୍ଗମ ପର୍ବର ଆଜି ଅନ୍ତିମ ଦିନ। ତେବେ ତିଥି ହେଉଛନ୍ତି ପୂର୍ଣ୍ଣିମା, ନକ୍ଷତ୍ର ହେଉଛନ୍ତି ରେବତୀ, ଚନ୍ଦ୍ର ରହିବେ ମୀନ ରାଶିରେ 2ଟା 2 ପର୍ଯ୍ୟନ୍ତ, ତାପରେ ସ୍ଥାନ ପରିବର୍ତ୍ତନ କରିନେବେ। ଘାତଚନ୍ଦ୍ର ଧନୁ ରାଶିର, ଘାତବାର କର୍କଟ ରାଶିର, ରାହୁକାଳ 11ଟା 31ରୁ 12ଟା 58 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ତେବେ ଶୁଭ ସମୟ ଆସୁଛନ୍ତି 8ଟା 40ରୁ 10ଟା ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ଏବେ ରାଶିମାନଙ୍କର କଥା। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ମାନସିକ ଓ ଶାରୀରିକ ସୁସ୍ଥତା ବଜାୟ ରହିବାର ଦିନ। କର୍ମ ଚଞ୍ଚଳ ହେବେ, କାର୍ଯ୍ୟାଳୟରେ ଦାୟିତ୍ୱର ସହ କାର୍ଯ୍ୟ ନିର୍ବାହ କରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ, ଆୟ ବୃଦ୍ଧି ପାଇବ। ତେବେ ଦ୍ୱାଦଶ ଭାବରେ ଯେହେତୁ ସାମୟିକ ସମୟ ପାଇଁ ଚନ୍ଦ୍ରମା ରହିବେ, ଅଥବା ଆପଣଙ୍କୁ ଆର୍ଥିକ ଦିଗ ପ୍ରତି ଟିକେ ଯତ୍ନବାନ ହେବାକୁ ପଡ଼ିବ, ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବାକୁ ପଡ଼ିବ। ଶିବଲିଙ୍ଗରେ ଆପଣ ସାମାନ୍ୟ ମହୁ ଆଜି ଅର୍ପଣ କରିଦିଅନ୍ତୁ। ବୃଷ ରାଶି, ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ଉତ୍ସାହପୂର୍ବକ ସମସ୍ତ କାର୍ଯ୍ୟ ଦାୟିତ୍ୱର ସହ ତୁଲାଇବେ, ଉପରିସ୍ଥ ଅଧିକାରୀଙ୍କ ପ୍ରଶଂସାର ପାତ୍ର ହେବେ, ବ୍ୟବସାୟ ଲାଭପ୍ରଦ ହେବ, ଆଇନ ଅଦାଲତ କାର୍ଯ୍ୟ ସଫଳ ହେବ, ଆୟ ବୃଦ୍ଧି ପାଇବ। ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନକୁ ଟିକେ ଆପଣ ସତର୍କତାର ସହିତ କାଟିବେ, କାରଣ ସାମ୍ନାବାଲା ମଣିଷ ଯିଏ ଆପଣଙ୍କୁ ଏପର୍ଯ୍ୟନ୍ତ ସପୋର୍ଟ କରୁଥିଲା ସେ ହଠାତ୍ ବଦଳିଗଲା ଭଳି ଲାଗିବ, କିଛି ମଣିଷ ଆପଣଙ୍କ ପାଖରୁ ଚାଲିଗଲା ଭଳି ଲାଗିବ, ଅଯଥାରେ କାହା ସହିତ କଣ୍ଟ୍ରୋଭର୍ସିଆଲ ମ୍ୟାଟର ଆସିପାରେ। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ଅତୁଟ ରହିବ, କର୍ମକ୍ଷେତ୍ରରେ ଚଳଚଞ୍ଚଳ ହେବ, ଆୟ ବହୁତ ଭଲ ରହିବ, ବ୍ୟବସାୟ ଲାଭପ୍ରଦ ହେବ, ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ବ୍ୟାଙ୍କିଂ ଇନ୍ସୁରାନ୍ସ ବିଭାଗରେ କାର୍ଯ୍ୟରତ ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ଅଟେ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଦିନଟି ବେଶ ମଙ୍ଗଳଦାୟକ, କାରଣ ମାର୍ଗୀ ହେଇସାରିଛନ୍ତି ଶନି ଆଉ ବୁଧ, ମାର୍ଗୀ ଶନି ଆଉ ବୃହସ୍ପତି ଆଉ ବୁଧ, ତେଣୁକରି ଇଏ ସବୁ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କୁ ଭଲ ଥିଲାବେଳେ ଆଜି ଚନ୍ଦ୍ରମା ମଧ୍ୟ ଶୁଭଦାୟକ। ତେଣୁକରି ପ୍ରତ୍ୟେକ ଦିଗରୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବେଶ ମର୍ଯ୍ୟାଦାଜନକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, ଆଜି ଆଳସ୍ୟ ଓ ଥକା ଅନୁଭବ କରିବେ। ଜରୁରୀ କାର୍ଯ୍ୟ କିମ୍ବା ନିର୍ଣ୍ଣୟ, ଜରୁରୀ କାର୍ଯ୍ୟରେ କିଛି ନିର୍ଣ୍ଣୟ ନେଲାବେଳେ ଟିକେ ଭାବିଚିନ୍ତି ନେବାର ଆବଶ୍ୟକତା ରହିଛନ୍ତି। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହ ଦେଖା ଚାହିଁ କଥାବାର୍ତ୍ତା ହେବା ଆବଶ୍ୟକ ରହିଛନ୍ତି। ବ୍ୟାପାରରେ ବାଧା ଆସିପାରେ, ପରିବାରରେ ହଠାତ୍ ପ୍ରତିକ୍ରିୟାଶୀଳ ହେବାରୁ କଥା କଟାକଟି ହୋଇପାରେ। ଅତଃ କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କୁ ଆଜିର ଦିନରେ ଟିକେ ସତର୍କତାର ସହ ଦିନଟିକୁ କାଟିବାର ଅଛି। କିନ୍ତୁ ଆଜି ଧାର୍ମିକ ହେବେ, କୌଣସି ମନ୍ଦିର, ଈଶ୍ୱରଙ୍କ ପାଖକୁ ଯିବା, ଧର୍ମ ଅନୁଷ୍ଠାନରେ ଭାଗ ନେବା, ଏସବୁ କଥା ଆପଣଙ୍କ ପାଇଁ ଆସିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ କନେକ୍ଟ ହେଇଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ,
ହଁ ଆଜ୍ଞା, ମୁଁ କୋରାପୁଟରୁ କହୁଛି, ଚିତ୍ତରଞ୍ଜନ କହୁଛି।
କାହା ବିଷୟରେ ଜାଣିବାକୁ ଚାହିଁବେ ସାର୍?
ମୋ ପୁଅ ବିଷୟରେ ଜାଣିବାକୁ ଚାହିଁବି ଆଜ୍ଞା।
ଜନ୍ମ ତାରିଖ, ଜନ୍ମ ସମୟ ପୁଅର କୁହନ୍ତୁ।
5/5/85,
5/5/85,
ସକାଳ 5ଟା 53।
ସକାଳ 5ଟା 53।
ଆଜ୍ଞା।
ଜନ୍ମସ୍ଥାନ କୁହନ୍ତୁ।
କୋରାପୁଟ ଆଜ୍ଞା।
କୋରାପୁଟ। କ'ଣ ପ୍ରଶ୍ନ ଅଛି?
ପୁଅର ବାହାଘର ଆଉ ତାର ପ୍ରଫେସନାଲ ଲାଇଫ କେମିତି ହବ ଟିକେ ସେଇ ବିଷୟରେ ଜାଣିବାକୁ ଚାହୁଁଛି।
ବାହାଘର କେବେ ହେବ, କର୍ମ ଜୀବନ କେମିତି ରହିବ, ତାକୁ ନେଇ ପ୍ରଶ୍ନ ଅଛି।
ଆଜ୍ଞା।
ଇଏ ଜାତକରେ ଲଗ୍ନ ହେଉଛନ୍ତି ବୃଷ ଲଗ୍ନ, ସପ୍ତମ ଭାବରେ ଶନିଙ୍କର ଅବସ୍ଥାନ, ଅଷ୍ଟମ ଏବଂ ନବମ ଏବଂ ଦଶମାଧିପତି ଶନି ଅବସ୍ଥାନ କରୁଛନ୍ତି, ସପ୍ତମାଧିପତି ମଙ୍ଗଳ ଲଗ୍ନରେ। ଅତଃ ଏ ଛୁଆ ପ୍ରଥମ କଥା ହେଲା ମାଙ୍ଗଲିକ ଦୋଷଯୁକ୍ତ ନୁହେଁ।
ବିବାହ କେବେ ହେବ ତାକୁ ନେଇ ଯଦି ଆପଣ ପ୍ରଶ୍ନ ରଖିବେ, ତେବେ ବର୍ତ୍ତମାନ ବୁଧ ମହାଦଶା ଚାଲିଛନ୍ତି, ବୁଧରେ ଅନ୍ତର୍ଦଶା ଅଛନ୍ତି, ଚନ୍ଦ୍ର ମହାଦଶା, ବର୍ତ୍ତମାନ ରବି ମହାଦଶା ଯେତେବେଳେ ଆସୁଛନ୍ତି ସେହି ସମୟରେ ଛୁଆର ବାହାଘର ହେବ। 2022 ଜୁନରୁ 2024 ଜୁନ୍ ଭିତରେ ଏ ଛୁଆର ବାହାଘର ଯୋଗ ଦେଖାଯାଉଛନ୍ତି। ଅତଃ 2022ରୁ 23 ଭିତରେ ପ୍ରାୟତଃ ବିବାହର ଯୋଗ ଦେଖାଯାଉଛନ୍ତି। ବୈବାହିକ ଜୀବନ ଏ ଛୁଆର ମଙ୍ଗଳଦାୟକ ରହିବ। ତେବେ କର୍ମ ଜୀବନକୁ ନେଇ ଯେଉଁ ପ୍ରଶ୍ନ ଆପଣ ରଖିଛନ୍ତି, ଏ ଛୁଆର କର୍ମ ଜୀବନରେ ମଧ୍ୟ କିଛି ସମସ୍ୟା ନାହିଁ, କାରଣ ଶନି ଏ ଜାତକରେ ବଳବାନ ଅଛନ୍ତି। ଶନିଙ୍କ ଘରେ ବୃହସ୍ପତି ଅବସ୍ଥାନ କରିବେ ଏବଂ ବଳବାନ ହେବା ୟାର ପ୍ରଫେସନାଲ ଲାଇଫକୁ ମଧ୍ୟ ବହୁତ ଭଲ ରଖିବ, କିଛି ଅସୁବିଧା ନାହିଁ, ସମସ୍ୟା ନାହିଁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ,
ଶୁଣିପାରୁଛି ସାର୍ ଆପଣଙ୍କୁ? କିଏ କହୁଥିଲେ, କୋଉଠି କହୁଥିଲେ,
ଅଳକୁଣ୍ଡରୁ କହୁଥିଲି, ବିମ୍ବାଧର ନାୟକ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଆମ ନାତୁଣୀ ବିଷୟରେ।
ନାତୁଣୀର ଜନ୍ମ ତାରିଖ, ଜନ୍ମ ସମୟ।
18/2/2011।
18/2/2011। ସମୟ କୁହନ୍ତୁ।
ସମୟ ହେଲା 6:10 PM, 6:10 PM।
6:10 PM। ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ଚାରିଛକ ମେଡିକାଲ।
ସେଟା କୋଉ ଡିଷ୍ଟ୍ରିକ୍ଟ?
ଏଇଟା ପୁରୀ ଡିଷ୍ଟ୍ରିକ୍ଟ ଆମର।
ଆଚ୍ଛା, ପ୍ରଶ୍ନ କ'ଣ ଅଛି?
ଆଜ୍ଞା, କ'ଣ ପଢିବ, ତା ଭବିଷ୍ୟତଟା କ'ଣ ଅଛି?
ଏବେ ଛୁଆ କ'ଣ ପଢୁଛି?
କ୍ଲାସ୍ 6 ପଢୁଛି ଏଇନା।
କ୍ଲାସ୍ 6 ପଢୁଛି। ଆପଣ ଏବେଠୁ ଭବିଷ୍ୟତ ଚିନ୍ତା କଲେଣି?
ଆଉ ତା ଜାତକଟା କ'ଣ, ତା ରାଶିଟା କ'ଣ? ରାଶି ଏପର୍ଯ୍ୟନ୍ତ ଜାତକ ହେଇନି, ତା ରାଶିଟା କ'ଣ?
ୟାର ରାଶି ହେଉଛି ସିଂହ ରାଶି। ଇଏ ଛୁଆର ବୃହସ୍ପତି ସ୍ୱଗୃହୀ ବଳବାନ ଅଛନ୍ତି। ଏ ଛୁଆ ବହୁତ ଭଲ ପାଠ ପଢ଼ିବ। ବର୍ତ୍ତମାନ ଛୋଟ ଛୁଆଟା, ଭବିଷ୍ୟତ ବହୁତ ଅନସର୍ଟନ୍ ପାର୍ଟ। ତେବେ ସାମୟିକ ଆକଳନ କରିବାକୁ ଗଲେ ଜାତକରେ, ଯେହେତୁ ଏ ଜାତକରେ ଲଗ୍ନ ହେଉଛନ୍ତି ସିଂହ ଲଗ୍ନ ଏବଂ ବୃହସ୍ପତି ସ୍ୱଗୃହୀ ବଳବାନ ଅଛନ୍ତି, ଜାତକରେ ବୁଧାଦିତ୍ୟ ଯୋଗ ଅଛନ୍ତି, ଏ ଛୁଆ ନିଶ୍ଚିତ ଭାବରେ ଭଲ ପାଠ ପଢ଼ିବ। ଭବିଷ୍ୟତ ଏ ଛୁଆର ନିଶ୍ଚିତ ଭାବରେ ଉଜ୍ଜଳ ବୋଲି ଆମେ କହିପାରିବା। ବର୍ତ୍ତମାନ ସମୟରେ ୟାର ଜନ୍ମ ହେଉଛି କେତୁ ମହାଦଶାରେ, ବର୍ତ୍ତମାନ ସମୟ ଚାଲିଛନ୍ତି ଶୁକ୍ର, ଶୁକ୍ରରେ ଅନ୍ତର୍ଦଶା ମଧ୍ୟ ଭୋଗ ହେଉଛନ୍ତି ରାହୁ। ତେଣୁକରି ଏ ଛୁଆ ବିଳମ୍ବରେ ପାଠ ପଢ଼ିବ। 27/2/2024 ପରେ ଏ ଛୁଆର ବିଦ୍ୟାଧ୍ୟୟନରେ ଉନ୍ନତି ଆସିବ। ଡେଲି ରୁଟିନରେ ୟା ମାଆକୁ ଆଡ଼ଭାଇଜ୍ କରନ୍ତୁ ଯେ ୟା ପାଇଁ କିଛି ରୁଟି କରିକି କାଉମାନଙ୍କୁ ଖାଇବାକୁ ଦଉ ଏବଂ ୟା ବେକରେ ଗୋଟେ ଅର୍ଦ୍ଧଚନ୍ଦ୍ରଟିଏ ପକାଇବାକୁ ଦିଅନ୍ତୁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛି ସାର୍?
ହ୍ୟାଲୋ।
କିଏ କହୁଥିଲେ, କେଉଁଠୁ କହୁଥିଲେ,
ସାର୍, ମୁଁ କେନ୍ଦ୍ରାପଡ଼ାରୁ କୈଳାସ ଚନ୍ଦ୍ର କର କହୁଛି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ମୋ ପୁଅଙ୍କ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟ ପୁଅର ଦିଅନ୍ତୁ।
ଜନ୍ମ ତାରିଖ, ଜନ୍ମ ତାରିଖ କହିଲି ଗଲି।
ହ୍ୟାଲୋ।
ଅକ୍ଟୋବର
ଅକ୍ଟୋବର
5 ତାରିଖ।
ଅକ୍ଟୋବର 5, ତାପରେ?
2009 ମସିହା।
ଅକ୍ଟୋବର 5 2009। ସମୟ କୁହନ୍ତୁ।
ସମୟ
ଆପଣ କନଫର୍ମ ନାହାନ୍ତି ସାର୍?
4:45, 4:45।
ଯେଉଁମାନେ ବି କନେକ୍ଟ ହେଉଛନ୍ତି ଦର୍ଶକମାନଙ୍କୁ ମୁଁ କହିଦେବାକୁ ଚାହେଁ। ଆଚ୍ଛା, ଦିନ ନା ରାତି?
ସାର୍, ଦିନ।
ଯେଉଁମାନେ ବି କନେକ୍ଟ ହେଉଛନ୍ତି ଆମ ସହିତ, ବହୁତ ସାରା ଲୋକ ଫୋନ୍ ଲାଇନ୍ରେ ଥାଆନ୍ତି, ତ ଆପଣ କନଫର୍ମ ହେଇକି ଆମ ସହିତ କଥା ହୁଅନ୍ତୁ। କେଉଁଠି ଜନ୍ମସ୍ଥାନ?
କେନ୍ଦ୍ରାପଡ଼ା।
କ'ଣ ପ୍ରଶ୍ନ ଅଛି?
ତାର ପାଠ ଟିକେ କମ୍ ହେଉଛି, ସେଥିପାଇଁ ମୁଁ ପ୍ରଶ୍ନ।
ଏବେ କ'ଣ ପଢ଼ୁଛି ଛୁଆ?
ଏବେ ଷଷ୍ଠ ପଢୁଛି।
ଷଷ୍ଠ କ୍ଲାସ୍ ପଢ଼ୁଛି। ପାଠପଢ଼ା ପ୍ରତି ଆଗ୍ରହ ପ୍ରକାଶ କରୁନି, ଯେଉଁଥିପାଇଁ ଆପଣଙ୍କ ଭିତରେ ଟିକେ ଚିନ୍ତା ଅଛି। 26/4/2022 ପର୍ଯ୍ୟନ୍ତ ରହିବେ ଶୁକ୍ରରେ ମଙ୍ଗଳ, 26/4/2025 ପର୍ଯ୍ୟନ୍ତ ରହିବେ ଶୁକ୍ରରେ ରାହୁ। ମଙ୍ଗଳ ଏବଂ ରାହୁଙ୍କର ଶୁକ୍ରଙ୍କ ସହିତ ଯୁତି ହେବା, ଇଏ ଛୁଆ ବେଶୀ ସାଙ୍ଗମାନଙ୍କ ପ୍ରତି ଆଟ୍ରାକ୍ଟ ହେବ, ବେଶୀ ବେଶୀ ପାଠକୁ ଛାଡ଼ି ସାଙ୍ଗସାଥି ଆଟ୍ରାକ୍ଟ ହେବ ଏବଂ ବେଶୀ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବାକୁ ଚାହିଁବ। ଭଲ ଖାଇବା, ଭଲ ପିନ୍ଧିବା, କେଉଁଥିରେ କମ୍ପ୍ରମାଇଜ୍ ନ କରିପାରିବାର କଥା ଇଏ ଜାତକ ଦେଖାଯାଉଛନ୍ତି। 2025 ପରେ ହିଁ ଛୁଆର ପାଠପଢ଼ା ଠିକ୍ଠାକ୍ ରହିବ। ତ ସେଇ ପର୍ଯ୍ୟନ୍ତ ପ୍ରତି ଗୁରୁବାର ଦିନ ଇଏ ଛୁଆକୁ କୁହନ୍ତୁ ଟିକେ ହଳଦୀ ପାଣିରେ ଗାଧୋଇବା ପାଇଁ। ଗାଧୋଇ ସାରିବା ପରେ ଇଏ ଛୁଆକୁ କହିବେ ଟିକେ ହଳଦୀର ପାଣି କରିକି କଦଳୀ ଗଛରେ ପରିକ୍ରମା କରୁ, କଦଳୀ ଗଛ ମୂଳେ ଢାଳୁ। ବାକି ଯଦି ଆପଣ ଚାହିଁବେ, କୌଣସି ଶନିବାର ଦିନ ରୁଦ୍ରାଭିଷେକର ପାଠ ଆଉ ଅନୁଷ୍ଠାନ ଗୋଟିଏ ଶିବ ମନ୍ଦିରରେ ଛୁଆ ପାଇଁ କରେଇ ଦିଅନ୍ତୁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ସାର୍? କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍ ନମସ୍କାର ସାର୍, ମୁଁ ଜଗତସିଂହପୁରରୁ କହୁଥିଲି ସାର୍।
ନମସ୍କାର, କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ନିଜ ବିଷୟରେ ସାର୍।
ଜନ୍ମ ତାରିଖ, ଜନ୍ମ ସମୟ ଆପଣଙ୍କର ଦିଅନ୍ତୁ।
ସାର୍, ଭୁବନେଶ୍ୱର ଜନ୍ମ।
ଆଜ୍ଞା।
ସାର୍, ଭୁବନେଶ୍ୱର ଜନ୍ମ ସାର୍।
ଜନ୍ମ ତାରିଖ ଆଉ ଜନ୍ମ ସମୟ।
ସାର୍, ଜନ୍ମ ସମୟ 10:27 ସାର୍।
ଜନ୍ମ ତାରିଖ?
ସାର୍, 1977 ଅକ୍ଟୋବର 14 ସାର୍।
1977 ଅକ୍ଟୋବର 14। ଏବଂ ଜନ୍ମ ସମୟ ହେଉଛି 10ଟା 27, ଦିନ ନା ରାତି?
ଦିନ ସାର୍।
ଦିନ 10ଟା 27। ଜନ୍ମସ୍ଥାନ କେଉଁଠି କହିଲେ ସାର୍?
ଭୁବନେଶ୍ୱର।
ପ୍ରଶ୍ନ କ'ଣ ଅଛି?
ସାର୍।
ପ୍ରଶ୍ନ କ'ଣ ଅଛି? କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ମୋ ଫ୍ୟୁଚର ବିଷୟରେ ଜାଣିବି ସାର୍, ରାଶି ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଏବେ କ'ଣ କରୁଛନ୍ତି ଆପଣ?
ସାର୍, ଏବେ ବେକାର ସାର୍, ପୁରା ରୋଜଗାର ସବୁ ବନ୍ଦ ହେଇଯାଇଛି ସାର୍।
ବୁଧ ମହାଦଶା ଦେଇ ଗତି କରୁଛନ୍ତି ଆପଣ। ବୁଧରେ ଅନ୍ତର୍ଦଶା ଭୋଗଉଛନ୍ତି ଏବେ କେତୁ।
ଆଜ୍ଞା।
26/5/2022 ପର୍ଯ୍ୟନ୍ତ କର୍ମ ଜୀବନ ଉପରେ ବିଶେଷ ଭାବରେ ବାଧା ବନ୍ଧନ ପ୍ରତିବନ୍ଧକର କଥା ଦେଖାଯାଉଛନ୍ତି। 2022 ମେ ପରେ ଯେତେବେଳେ ବୁଧରେ ଶୁକ୍ର ଆପଣଙ୍କ ଜାତକରେ ଆସିବେ, ଆପଣଙ୍କ କର୍ମକାରକ ଗ୍ରହ ରୂପେ ଆସିବେ ଏବଂ ତାହା ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। ନିଶ୍ଚିତ ଭାବରେ ଆପଣ ବହୁତ ଉନ୍ନତି କରିବେ ଏବଂ ବହୁତ ବାଟରୁ ଆପଣଙ୍କର ଇନକମ୍ର ସୋର୍ସ ତିଆରି ହେଇଯିବ। ତେବେ 22/6/2022 ଜୁନ୍ ପର୍ଯ୍ୟନ୍ତ ଯେଉଁ ସମୟ ରହିଛନ୍ତି ଆପଣଙ୍କର, ଯେଉଁ କେତୁଙ୍କର ପ୍ରଭାବ ରହିଛନ୍ତି ଜ୍ୟୋତିଷଶାସ୍ତ୍ର ମତରେ, ସେଇ ପର୍ଯ୍ୟନ୍ତ ଆପଣଙ୍କର କର୍ମକ୍ଷେତ୍ର ଉପରେ ବାଧା ବନ୍ଧନ ପ୍ରତିବନ୍ଧକର କଥା ଦେଖାଯାଉଛନ୍ତି। ଡେଲି ରୁଟିନରେ ଶ୍ରୀ ସୂକ୍ତର ପାଠ କରନ୍ତୁ। କୌଣସି ଗୋଟିଏ ଗୁରୁବାର ଦିନ ଆପଣ ଗୋଟିଏ କାମ କରିନିଅନ୍ତୁ, କୌଣସି ଗୋଟିଏ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ଗୋଟିଏ ଚିତ୍ର ଆଣିକିରି ଘରେ ରଖନ୍ତୁ। ପ୍ରତିଦିନ ଗୁରୁବାର ଦିନଠୁ ଆରମ୍ଭ କରିକିରି ପ୍ରତିଦିନ ଆପଣ ମାଆଙ୍କୁ ଗୋଟେ ଦୀପ ଲଗେଇବେ, ଦୀପରେ ଦୁଇଟି ଲବଙ୍ଗ ପକାଇଦେବେ, ତା ସହିତ ଶ୍ରୀଂ ବୀଜ ମନ୍ତ୍ରକୁ ସ୍ଫଟିକ ମାଳ ସାହାଯ୍ୟରେ ଆପଣ 21 ଡେଜ୍ କୌଣସି ଗୁରୁବାର ଦିନଠୁ ଆରମ୍ଭ କରି ଚାଣ୍ଟିଂ କରିବା ଷ୍ଟାର୍ଟ କରନ୍ତୁ। ଯେଉଁ କର୍ମ ଜୀବନରେ ବାଧାବନ୍ଧନ ପ୍ରତିବନ୍ଧକ ଅଛି ତାହା ଦୂରୀଭୂତ ହେଇଯିବ। କିନ୍ତୁ ପରମାନେଣ୍ଟଲି 2022 ଜୁନ୍ଠୁ ଆପଣଙ୍କର କର୍ମରେ ବା ଭାଗ୍ୟରେ ପରିବର୍ତ୍ତନର ଯୋଗ ଦେଖାଯାଉଛନ୍ତି। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍ମ ଚଞ୍ଚଳ ରହିବେ, ବନ୍ଧୁବାନ୍ଧବ ତଥା ପଡ଼ୋଶୀଙ୍କ ମେଳରେ ମୌଜ ମଜଲିସରେ ଦିନ କଟିପାରେ। ଖର୍ଚ୍ଚ ବୃଦ୍ଧି ପାଇବ, ନୂତନ ଦ୍ରବ୍ୟ କିମ୍ବା ବସ୍ତ୍ର କ୍ରୟ କରିପାରନ୍ତି। ପାରିବାରିକ ସୁଖଶାନ୍ତି ଉପଲବ୍ଧ ହେବ, ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ଅଥବା ଆଜିର ଦିନଟି ଆପଣଙ୍କ ପାଇଁ ମର୍ଯ୍ୟାଦାଜନକ ରହୁଛି, ଯେକୌଣସି କାର୍ଯ୍ୟରେ ଆପଣ ଉପଯୋଗ କରିପାରିବେ। ପ୍ରତିକାର ସ୍ୱରୂପ ଟିକେ ଗଙ୍ଗାଜଳ ମିଶାଇ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ କ୍ରୋଧର ଶିକାର ହୋଇପାରନ୍ତି। ବ୍ୟବସାୟରେ ଅଧିକ ପୁଞ୍ଜି ନିବେଶ କରିପାରନ୍ତି। ପରିବାରରେ ସାମାନ୍ୟ ମତଭେଦ ଦେଖାଦେଇପାରେ, କିନ୍ତୁ ଦୂରଯାତ୍ରା ଆପଣଙ୍କର ସଫଳ ହେବ। ଏମିତିରେ ସପ୍ତମସ୍ଥ ଚନ୍ଦ୍ର ପତିପତ୍ନୀଙ୍କ ଭିତରେ ମଧୁରତା ଆଣିବ, ମାନସିକ ଶାନ୍ତି ଆଣିବ, ଯାନବାହନ ସୁଖ ଆଣିବ, କିନ୍ତୁ ଟିକେ କ୍ରୋଧ ଭାବକୁ ଜାଗ୍ରତ କରିବ। ଅତଃ ଆପଣଙ୍କୁ ଆଜିର ଦିନରେ ଟିକେ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ତୁଳା ରାଶି, ଦୃଢ଼ ମନା ହେବେ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ପ୍ରଶଂସା ପାଇବେ। ଋଣ ପରିଶୋଧ କରି ଆତ୍ମଶାନ୍ତି ପାଇବେ। ବ୍ୟବସାୟରେ ଅଧିକ ପୁଞ୍ଜି ନିବେଶ କରିବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ବିଶେଷ ଭାବରେ ଶୁଭଦାୟକ ଅଟେ। କିନ୍ତୁ ଷଷ୍ଠ ଭାବରେ ଚନ୍ଦ୍ରମା ଗଲା ପର୍ଯ୍ୟନ୍ତ ଦିନର ଅର୍ଧା ସମୟ ଆପଣଙ୍କୁ ଟିକେ ବାକ୍ସଂଯମ ଆଚରଣ କରିବାର ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜିର ଦିନରେ ଆପଣଙ୍କୁ ମୁଠି ବି ଆରମ୍ଭ କରିବାର ନାହିଁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ରରେ ଜପ କରିବାର ଅଛି। ବିଛା ରାଶି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରି ଆତ୍ମଶାନ୍ତି ଲଭିବେ। ଠାକୁର ଦର୍ଶନ ଏବଂ ମଙ୍ଗଳକାରୀ କାର୍ଯ୍ୟରେ ଆପଣଙ୍କର ଇଚ୍ଛା ପ୍ରକାଶ କରିବେ। ଭୂମି କିମ୍ବା ଗୃହ କ୍ରୟ ପାଇଁ ଯୋଗାଯୋଗ ସ୍ଥାପନ କରିବେ। ପାରିବାରିକ ଜୀବନ ଆପଣଙ୍କର ବିଶେଷ ଭାବରେ ଶାନ୍ତିପୂର୍ଣ୍ଣ ହେବ। ପଞ୍ଚମସ୍ଥ ଚନ୍ଦ୍ର ଆଜି ଅଛନ୍ତି ଯେହେତୁ ଆପଣଙ୍କ ପାଇଁ, ତ ଦିନଟି ଆମେ କହିପାରିବା ମଙ୍ଗଳଦାୟକ, ଯାହା ସନ୍ତାନ ବର୍ଗରେ ଉନ୍ନତିର କଥା ଆଡ଼କୁ ଆକଳନ କରୁଛି। ପ୍ରତିକାର ସ୍ୱରୂପ ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ। ବିରତି। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ପ୍ରଥମେ ଜାଣିନେବା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ହୁଏତ ଆପଣମାନେ ଟିକେ ଡାକ୍ତରର ପରାମର୍ଶ ଲୋଡ଼ି ପାରନ୍ତି। କାର୍ଯ୍ୟାଳୟରେ କାର୍ଯ୍ୟଭାର ବୃଦ୍ଧି ପାଇପାରେ। ବ୍ୟବସାୟିକ ଦୃଷ୍ଟିକୋଣରୁ ଦିନଟି ଉତ୍ତମ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଧନୁରାଶିର ବ୍ୟକ୍ତିମାନେ ଚନ୍ଦ୍ରମାଙ୍କର ସ୍ଥିତିର କଥା କୁହନ୍ତୁ। ପ୍ରତିଟି ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ପାଇଁ ଲାଭଦାୟକ ରହିଛନ୍ତି, ତ ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଦାୟକ ରହୁଛି। ଅତଃ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ମକର ରାଶି, ଦେହ ମନ ଭଲ ରହିବ। କର୍ମଚଞ୍ଚଳ ରହିବେ। କର୍ମକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀଙ୍କ ସହଯୋଗ ପାଇବେ। ଅକସ୍ମାତ ଧନ ପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟରେ ସଫଳତା ପାଇବେ। ଆଇନ ଅଦାଲତ ରାୟ ଆପଣଙ୍କ ସପକ୍ଷରେ ଯାଇପାରେ। ଆପଣଙ୍କ ପାଇଁ ଗୋଟେ ଭଲ କଥା ହେଲା ଯେ ଶନି ମାର୍ଗୀ ହେଇସାରିଲେଣି, ବୃହସ୍ପତି ବି ମାର୍ଗୀ ହେଇସାରିଲେଣି, ତ ଜନ୍ମ ଶନି ଆଉ ଜନ୍ମ ବୃହସ୍ପତିର ଦୋଷ ଆପଣଙ୍କଠୁ କିଛି ପରସେଣ୍ଟ କଟି କଟି ଆସୁଛନ୍ତି। ତ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ନିଶ୍ଚିତ ଭାବରେ ରହିବ। ଚନ୍ଦ୍ରମା ମଧ୍ୟ ଶୁଭ ସ୍ଥିତିରେ ତୃତୀୟ ଭାବରେ ଅଛନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। କୁମ୍ଭ ରାଶି, ଅସୁସ୍ଥତାର ଆରୋଗ୍ୟ ଲାଭ କରିବେ, ବକେୟା କାର୍ଯ୍ୟ ସବୁ ସମ୍ପାଦନ କରିବେ, ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିପାରେ, କିନ୍ତୁ ପାରିବାରିକ ସୁଖ ଶାନ୍ତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମିଳିବ। ତ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ବେଶ ଭଲ ରହୁଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଲାଲ ରଙ୍ଗର ଫୁଲ ହନୁମାନଜୀଙ୍କୁ ଅର୍ପଣ କରିବାର ଅଛି। ଏବେ ଅନ୍ତିମ ରାଶି ଆଡ଼କୁ ଆମେ ଯାଉଛେ। ଆଶାବାଦୀ ହେବେ ମୀନ ରାଶିର ବ୍ୟକ୍ତିମାନେ, ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ କରିବେ, ଅଧୀନସ୍ଥ କର୍ମଚାରୀଙ୍କ ସହଯୋଗ ପାଇବେ, ଆୟ ବ୍ୟୟ ସମାନ ରହିବ, ଅପରାହ୍ନରେ କୌଣସି ଶୁଭ କାର୍ଯ୍ୟରେ ଯୋଗ ଦେଇପାରନ୍ତି, ପାରିବାରିକ ଜୀବନ ସୁଖ ଶାନ୍ତି ସମୃଦ୍ଧିମୟ ରହିବ। ପ୍ରତିକାର ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜି ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ମର୍ଯ୍ୟାଦାଜନକ ରହିବ ଦିନଟି। ଏବେ ଜଣେ ଦର୍ଶକ ଆମ ସହିତ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛି ସାର୍ ଆପଣଙ୍କୁ?
ହ୍ୟାଲୋ, ହଁ ହ୍ୟାଲୋ।
ଶୁଣିପାରୁଛି। କିଏ କହୁଥିଲେ, କୋଉଠୁ କହୁଥିଲେ,
ଲକ୍ଷ୍ମୀଧର ବରାଳ, ସାଲେପୁରରୁ କହୁଛି।
କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ପୁଅ ବିଷୟରେ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ ପୁଅର କୁହନ୍ତୁ।
21/1/2012, ରାତି 1:15।
21/1/2015, ରାତି 1:15।
12, 12, 15 ନୁହେଁ, 12।
ଆଚ୍ଛା,
ମାନେ ରାତ୍ର 1:15।
ରାତି ପାଇଲେ କେତେ ତାରିଖ ହେବ?
22 ତାରିଖ ହବ।
ରାତି ପାଇଲେ 22 ତାରିଖ ହେବ, ରାତି 1:15। ଜନ୍ମସ୍ଥାନ କୋଉଠି? ଆପଣ ଟିଭିର ଭଲ୍ୟୁମକୁ ପ୍ରଥମେ କମ୍ କରନ୍ତୁ, ତାପରେ କଥା ହୁଅନ୍ତୁ।
22 ତାରିଖ ହବ।
ଟିଭିର ଭଲ୍ୟୁମକୁ ପ୍ରଥମେ କମ୍ କରନ୍ତୁ। ଜନ୍ମସ୍ଥାନ କୋଉଠି?
ଉଡ଼ାସିଂ, ସାଲେପୁର।
ଆଚ୍ଛା, କ'ଣ ପ୍ରଶ୍ନ ଅଛି? ପ୍ରଶ୍ନ କ'ଣ ଅଛି ଆପଣଙ୍କର?
ଏ ପୁଅ କିନ୍ତୁ ପଢ଼ାପଢ଼ି କିଛି କରୁନି, ତାପରେ ତା ଦେହ ହେରିକା କିଛି ଭଲ ସେମିତି ରହୁନି।
କେଉଁ କ୍ଲାସରେ ପଢ଼ୁଛି ଏବେ ଛୁଆ?
ପଞ୍ଚମରେ।
ପଞ୍ଚମରେ ପଢ଼ୁଛି। ସ୍ୱାସ୍ଥ୍ୟକୁ ନେଇକି ସମସ୍ୟା ଅଛି, ପାଠ ପଢ଼ା ପ୍ରତି ଏତେ ଆଗ୍ରହବୋଧ ପ୍ରକାଶ କରୁନି। ଏ ଛୁଆର ଶୁକ୍ର ମହାଦଶା ଚାଲିଛନ୍ତି। ଶୁକ୍ର ତ ସବୁଠୁ ବେଶୀ ବର୍ଷ 20 ବର୍ଷ ରୁହନ୍ତି। ଏବେ ଶୁକ୍ରରେ ଅନ୍ତର୍ଦଶା ଭୋଗଉଛନ୍ତି ଛୁଆ ପାଇଁ ବୁଧ। ବୁଧ ଯିଏ ଚଗଲାମି କରେଇବେ। 14/10/2024 ପର୍ଯ୍ୟନ୍ତ ଶୁକ୍ରରେ ବୁଧ, ତାପରେ ଶୁକ୍ରରେ କେତୁ ଆସିବେ। ଏ ଦୁଇଟି ଯାକ ଗ୍ରହ ୟା ପାଇଁ ମୋଟେ ବି ଭଲ ନୁହନ୍ତି। ନା ଶୁକ୍ରରେ ବୁଧ ଭଲ ଫଳ ଦେବେ, ନା ଶୁକ୍ରରେ କେତୁ ଭଲ ଫଳ ଦେବେ। ଏ ଉଭୟ ୟାକୁ ଚଗଲାମି କରିବେ। ଏବେ ବୁଧଙ୍କର ଅନ୍ତର୍ଦଶାକୁ ଯେତିକି କ୍ଷତି ପହଞ୍ଚଉଛନ୍ତି, କେତୁ ମଧ୍ୟ ସେତିକି କ୍ଷତି ପହଞ୍ଚେଇବେ। ଅତଃ ଏ ଛୁଆକୁ ଆପଣ ମୋଟେ ବି ଗ୍ରୀନ୍ କଲର୍ର କପଡ଼ା କେବେ ପିନ୍ଧିବାକୁ ଦେବେନି। ବୁଧବାର ଦିନ ନନଭେଜ୍ ଖାଇବାକୁ ଦେବେନି। ପ୍ରତି ବୁଧବାର ଦିନ 5 ପ୍ରକାର ଶସ୍ୟ ମିଶେଇକିରି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣ ଦିଅନ୍ତୁ ୟା ମା ଦିଅନ୍ତୁ କିମ୍ବା ଏ ଛୁଆକୁ ଦେବା ପାଇଁ କୁହନ୍ତୁ। କୌଣସି ଗୋଟିଏ ବୁଧବାର ଦିନ କ୍ଷୀରି, ଖେଚୁଡ଼ି, ବହୁତ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି କୌଣସି ଶିବ ମନ୍ଦିରରେ କିଛି ଛୋଟ ଛୁଆକୁ ଖାଇବାକୁ ଦେଇ ଦିଅନ୍ତୁ। ବାକି କୌଣସି ବୁଧବାର ଦିନ ରୁଦ୍ରାଭିଷେକର ଅନୁଷ୍ଠାନ ଏ ଛୁଆ ପାଇଁ କରିନିଅନ୍ତୁ। 2024 ପର୍ଯ୍ୟନ୍ତ ପ୍ରତିବର୍ଷ ଗୋଟିଏ ରୁଦ୍ରାଭିଷେକର ଅନୁଷ୍ଠାନ କୌଣସି ବୁଧବାର ଦିନ ଆପଣ ଏ ଛୁଆ ପାଇଁ ନିଶ୍ଚିତ କରିବେ। ଡେଲି ରୁଟିନରେ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ପଞ୍ଚଶସ୍ୟ, 5 ପ୍ରକାର ଶସ୍ୟ ପ୍ରତି ବୁଧବାର ଦିନ ଆପଣ ଯଦି ଚଢ଼େଇମାନଙ୍କୁ ଖାଇବାକୁ ଦେଉଛନ୍ତି, ଏ ଛୁଆ ପାଠପଢ଼ା ଏବଂ ସ୍ୱାସ୍ଥ୍ୟ ପ୍ରତି ବହୁତ ବଢ଼ିଆ ରହିବ। କାରଣ 2024 ପର୍ଯ୍ୟନ୍ତ ଏ ଛୁଆର ସମୟ ଟିକେ ଖରାପ ଚାଲୁଛନ୍ତି। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ସାର୍? କିଏ କହୁଥିଲେ, କେଉଁଠୁ କହୁଥିଲେ,
ସାର୍, ମୁଁ କାକଟପୁରରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ,
ମୋ ନାଁ ନିରଞ୍ଜନ ସାହୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଆରେ ପୁଅ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟ ପୁଅର କୁହନ୍ତୁ।
ଜନ୍ମ ତାରିଖ ହେଉଛି ତାର ହେଉଛି କନ୍ୟା ରାଶି, 13/6।
ଆପଣଙ୍କୁ ଜନ୍ମ ତାରିଖ, ଜନ୍ମ ସମୟ ଜଣା ଅଛି କି ସାର୍?
ଜନ୍ମ ତାରିଖ ବାବୁ କେତେ ଥିଲା? ଜନ୍ମ ତାରିଖ ମାନେ ସେ 13/6, ମୁଁ ଜାଣିଛି କନ୍ୟା ରାଶି।
ଯଦି ଆପଣଙ୍କୁ ଜନ୍ମ ତାରିଖ, ଜନ୍ମ ସମୟ ଜଣା ନାହିଁ, ଆପଣଙ୍କ ଫୋନ୍ ଲାଇନ୍କୁ ଡ୍ରପ୍ କରାଯାଉଛି। କାରଣ ଏ କାର୍ଯ୍ୟକ୍ରମରେ ଯେଉଁମାନେ ଜନ୍ମ ତାରିଖ, ଜନ୍ମ ସମୟ କହିପାରିବେ ସେମାନେ କନେକ୍ଟ ହୁଅନ୍ତୁ ଦୟାକରି ଆଜ୍ଞା। ବହୁତ ସାରା ଲୋକ ଲାଇନ୍ରେ ଅଛନ୍ତି। ଆପଣ ଜନ୍ମ ତାରିଖ, ଜନ୍ମ ସମୟକୁ ଟିପନ୍ତୁ, ଟିଭିର ଭଲ୍ୟୁମକୁ କମ୍ କରନ୍ତୁ, ତାପରେ ଆମ ସହିତ କନେକ୍ଟ ହୁଅନ୍ତୁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହଁ, ହ୍ୟାଲୋ।
ଶୁଣିପାରୁଛି ମା? କିଏ କହୁଥିଲେ, କୋଉଠୁ କହୁଥିଲେ,
କେନ୍ଦ୍ରାପଡ଼ାରୁ ଅର୍ଚ୍ଚନା କହୁଛି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ ପୁଅର କୁହନ୍ତୁ।
1987 ମସିହା ଅଗଷ୍ଟ 29।
1987 ଅଗଷ୍ଟ 29।
ହଁ।
ଆଚ୍ଛା,
ଆଉ ପୁଅର ରାଶି କ'ଣ?
ଜନ୍ମ ସମୟ କୁହନ୍ତୁ, ଜନ୍ମ ସମୟ।
ଆଉ ଆଚ୍ଛା, ରାତି 3ଟା 40 ମିନିଟ୍।
ରାତି ପାଇଲେ କେତେ ତାରିଖ ହେବ?
ରାତି ପାଇଲେ ହବ 30 ତାରିଖ ହବ ନା 29 ହବ?
ରାତି ପାଇଲେ 29 ହେବ। ଆଚ୍ଛା, ଠିକ୍ ଅଛି,
ନା ନା, 30 ହବ।
ଠିକ୍ ଅଛି ମା, 30 ତାରିଖ ହେବ।
ହଁ, କାହିଁକି ନା ସେଦିନ ଶୁକ୍ରବାର ଥିଲା।
ଜନ୍ମସ୍ଥାନ କେଉଁଠି? ଜନ୍ମସ୍ଥାନ କେଉଁଠି?
ଯାଜପୁର।
କ'ଣ ପ୍ରଶ୍ନ ଅଛି?
ପୁଅର ରାଶି କଣ, ଆଉ ତାପରେ ହଁ, ତାପରେ ତାର ଭବିଷ୍ୟତ କଣ, କଣ ପାଇଁ ତାର କିଛି ଇନକମ ନାହିଁ, ଆଉ ଦେହ ପା ଭଲ ହଉନି, କୌଣସି ଘରର ପରିସ୍ଥିତି ବି ଭଲ ରହୁନି।
ତୁଳା ରାଶି। ପ୍ରଶ୍ନମାନଙ୍କର ମହାସମୁଦ୍ର ଭିତରେ ଆପଣ ଅଛନ୍ତି। ତେବେ ଏହାର ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କର ପ୍ରଶ୍ନ ଅଛି, ୟାର କ୍ୟାରିୟରକୁ ନେଇକରି ଆପଣଙ୍କର ପ୍ରଶ୍ନ ଅଛି। ଜାତକରେ ବର୍ତ୍ତମାନ ଶନି ମହାଦଶା ଚାଲିଛନ୍ତି, ଶନିରେ ଅନ୍ତର୍ଦଶା ଭୋଗଉଛନ୍ତି ରବି, ବହୁତ ଜଲ୍ଦି ସରିଯିବେ, ୟା ପରେ ଆସିବେ ଚନ୍ଦ୍ର। ଇଏ ଜାତକରେ ଶନିଙ୍କ ସ୍ଥିତିକୁ ଆକଳନ କଲେ, ଶନିଙ୍କ ସ୍ଥିତିକୁ ଯଦି ଆମେ ପରିକଳ୍ପନା କରୁଛେ, ତେବେ ଇଏ ଜାତକରେ ଶନିଙ୍କର ସ୍ଥିତି, ରବିଙ୍କର ସ୍ଥିତି ଟିକେ ଭଲ ନାହିଁ। 2023 ପର୍ଯ୍ୟନ୍ତ ଏଇ ଛୁଆର ସମସ୍ୟା ଲାଗିକି ରହିବ, 23 ପରେ ଠିକ୍ଠାକ୍ ହେଇଯିବ। ଅତଃ 23 ପର୍ଯ୍ୟନ୍ତ ଇଏ ଛୁଆକୁ ଡେଲି ରୁଟିନରେ ହନୁମାନ ଚାଳିଶା ପାଠ କରିବା ପାଇଁ କୁହନ୍ତୁ, ପ୍ରତି ଶନିବାର ଦିନ ହନୁମାନ ଦର୍ଶନ କରିବା ପାଇଁ କୁହନ୍ତୁ, ତୁଳସୀ ଟିକେ ହନୁମାନଙ୍କୁ ଦିଅନ୍ତୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ତ ସାରିବାର ସମୟ ହେଇସାରିଛି। କାର୍ଯ୍ୟକ୍ରମ ଶେଷରେ ଗୋଟେ ଛୋଟ କଥା କହିବି। ଲକ୍ଷ୍ମୀ ପୂଜାର ଅବସରରେ ଆପଣ ମା ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ। ମା ଲକ୍ଷ୍ମୀଙ୍କୁ ଦୀପ ଲଗାଇଲା ବେଳେ ଦୁଇଟି ଲବଙ୍ଗ ଦୀପରେ ପକାଇ ଦିଅନ୍ତୁ ଏବଂ ମାଙ୍କୁ ମିଠାର ଭୋଗ ଲଗେଇ ଯଦି ଆପଣ କୁଆଁରୀ କନ୍ୟାକୁ ଭୋଜନ କରିପାରିବେ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ଦିବ୍ୟ ଆଶୀର୍ବାଦ ପ୍ରଦାନ କରିବେ। ଭଗବାନ ଆଶିଷ ପ୍ରଦାନ କରନ୍ତୁ। ମା ଲକ୍ଷ୍ମୀ ସମସ୍ତଙ୍କ ଘରେ ଧନଧାନ୍ୟ ପୂର୍ଣ୍ଣ କରନ୍ତୁ, ସୁଖ ଭୋଗ କରନ୍ତୁ, ସୌଭାଗ୍ୟ ଅର୍ଜନ କରନ୍ତୁ। କାମନା ସହିତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ। ରହୁଛି, ନମସ୍କାର।